ନିହାତି ଭାବରେ ଯେତେବେଳେ ଲୋକ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଭାରତର ବିଭିନ୍ନ ଚିଟଫଣ୍ଡ ସଂସ୍ଥାରେ, ବିଭିନ୍ନ ଜମାକାରୀ ସଂସ୍ଥାରେ ଅର୍ଥ ଜମା କରିକି ଯେତେବେଳେ ଗୋଟେ ମଝିରେ ଗୋଟେ ପିରିୟଡ଼ରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଲା, ସେମାନଙ୍କର ଅନିଶ୍ଚିତତା ସୃଷ୍ଟି ହେଲା, ସେମାନଙ୍କର ପଇସା ବୁଡ଼ିବା ସ୍ଥିତିକି ଆସିଗଲା। ତେଣୁ ଲୋକ ଯେତେବେଳେ ଅନିଶ୍ଚିତତା ଭିତରେ ଅଛନ୍ତି, ନିହାତି ଭାବରେ ସାହାରାର ତ ସର୍ବାଧିକ ଲୋକ, ବହୁତ ଲୋକ ସାହାରାରେ ଜମା କରିଥିଲେ ଟଙ୍କା। ତେଣୁ ଅର୍ଥମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ ଯଦି ଘୋଷଣା, ଏହା ଯଦି ସତ୍ୟରେ ଅନୁପାଳନ କରାଯାଏ, ତେବେ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ। ସେ ସ୍ୱଳ୍ପ ଜମାକାରୀ, ଅନ୍ତତଃ ଯେଉଁମାନେ କ୍ଷୁଦ୍ର ଜମାକାରୀ, ସେମାନଙ୍କର ଅର୍ଥକୁ ଯଦି ଫେରସ୍ତ କରିବାର ପର୍ଯ୍ୟାୟକ୍ରମରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତି, ଯେଉଁ ଘୋଷଣା କରିଛନ୍ତି, ତେବେ ନିହାତି ଭାବରେ ସ୍ୱାଗତଯୋଗ୍ୟ କଥା। ଏଇଟା କେବଳ ଏତିକି ନୁହେଁ, କେନ୍ଦ୍ର ସରକାର ତ ସାହାରା ଅର୍ଥ ଫେରାଇବା ପାଇଁ ବ୍ୟବସ୍ଥା କରିବେ, ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିବା, କାରଣ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ଇସ୍ତାହାରରେ ମଧ୍ୟ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା ଚିଟଫଣ୍ଡ ଜମାକାରୀମାନଙ୍କର ଅର୍ଥ ଫେରସ୍ତ କରିବା ପାଇଁ ପଦକ୍ଷେପ ନେବେ ସରକାରକୁ ଆସିଲେ, ଏବଂ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ବାନ୍ଧିବେ। ନିହାତି ଭାବରେ ତା ଦିଗରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ। ନିର୍ମଳା ସୀତାରମଣଜୀଙ୍କ ଠାରୁ ପ୍ରେରଣା ପାଇକିରି ଏଇଟା ଗୋଟେ ତାଙ୍କଠୁ, ସିଏ ତାଙ୍କରି କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତିଟି ନେଇଛନ୍ତି। ସେ 10,000 ଟଙ୍କା ବି ପାଆନ୍ତୁ, ଜମାକାରୀମାନେ ଟଙ୍କା କିଛି ନ ପାଉଥିବା ଲୋକ 10,000 ଟଙ୍କା ବି ପାଇଲେ ମଧ୍ୟ ଢେର। ତେଣୁ ରାଜ୍ୟ ସରକାର ମଧ୍ୟ ଏମିତି ଓଡ଼ିଶାରେ ଥିବା ବିଭିନ୍ନ ଚିଟଫଣ୍ଡ ସଂସ୍ଥାରେ ଜମା କରିଥିବା ଲୋକମାନଙ୍କର ଚିହ୍ନଟ କରିକିରି ସେମାନଙ୍କୁ ମଧ୍ୟ ଅର୍ଥ ଫେରାଇବା ପାଇଁ ପଦକ୍ଷେପ ନିଅନ୍ତୁ, ଯେଉଁଟା ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଥିଲା। ଓ ଯେଉଁମାନେ ଜମାକାରୀମାନଙ୍କର ଅର୍ଥ ଯେଉଁ ଚିଟଫଣ୍ଡ ସଂସ୍ଥା ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁ କହିଥିଲେ, ସେଇଟା ମଧ୍ୟ କରନ୍ତୁ। କଲେ ଲୋକଙ୍କର ବିଶ୍ୱାସ ବଢ଼ିବ।